ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଶିଖର ସମ୍ମିଳନୀ। ଦୁଇ ଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଶିଖର ବୈଠକରେ ହଳଦୀବାଡ଼ି ଚିଲହାଟି ରେଳ ଲିଙ୍କ ମଧ୍ୟ ଉଦ୍ଘାଟିତ ହେବ। ଜଗନ୍ନାଥ ଓ ଲିଙ୍ଗରାଜ ମନ୍ଦିର ପରେ ବଳଦେବଜୀଉ ମନ୍ଦିର ଖୋଲିବାକୁ ନିଷ୍ପତ୍ତି। ଜାନୁଆରୀ 3ରୁ ଖୋଲିବ ମନ୍ଦିର। ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି। ଆଜି ପୁଣି ସୁପ୍ରିମକୋର୍ଟ ଏନେଇ ଶୁଣାଣି କରିବା ସହ କମିଟିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ସରକାରଙ୍କ ଉପରୁ ବଢୁଛି କରୋନା ଟିକାର ଚାପ। ତୃଣମୂଳ ସ୍ତରରେ ଯୋଜନା ନିର୍ଦ୍ଧାରଣ କରିବ ଟିକାକରଣର ଭାଗ୍ୟ। ଚାଇନାର ମହାକାଶ ଯାନ ଚନ୍ଦ୍ରରୁ ନମୁନା ନେଇ ପୃଥିବୀକୁ ଫେରିଲା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ସ୍ଥାୟୀ ୱେଟିଂ ଲିଷ୍ଟରେ ଫନି ପ୍ରଭାବିତଙ୍କୁ ସାମିଲ କରାଯାଉ। ଖୁସି ଖବର, ସ୍ୱଦେଶୀ କରୋନା ଟିକା ବା କୋଭ୍ୟାକ୍ସିନର ଆସିଲା ପ୍ରଥମ କ୍ଲିନିକାଲ ଟ୍ରାଏଲ ରିପୋର୍ଟ, ନାହିଁ ପାର୍ଶ୍ୱ ପ୍ରତିକ୍ରିୟା। ବିଜେଡି ଘୋଷଣା କଲା ପୁରୀ ଓ କଟକ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କର ନାମ, 102 ଜଣଙ୍କୁ ନିଯୁକ୍ତି। ମାର୍ଚ୍ଚରେ ଚାରୋଟି ସ୍ପେକ୍ଟ୍ରମ ନିଲାମ। 4 ବର୍ଷର ବ୍ୟବଧାନ ପରେ କେନ୍ଦ୍ର ସରକାର ପୁଣି ଥରେ ସ୍ପେକ୍ଟ୍ରମ ନିଲାମ କରିବେ। ଏଥର କେବଳ ଚାରୋଟି ସ୍ପେକ୍ଟ୍ରମ ନିଲାମ କରାଯିବ। ଆମ ଡୁମାନ ଟିଭି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।